Hello student, welcome back to SM Study Love YouTube channel. ଆଜି ଆମେ +3 ଫୋର୍ଥ ସେମ୍ ଓଡ଼ିଆ ଅନର୍ସର ପେପର୍ 8ର ୟୁନିଟ୍ 4 ଗ୍ରାମପଥର ସମ୍ପୂର୍ଣ୍ଣ ନୋଟ୍ସ ଆଲୋଚନା କରିବା, ଯେଉଁମାନଙ୍କ ପରୀକ୍ଷାରେ ତୁମମାନଙ୍କୁ ବହୁତ ହି ସାହାଯ୍ୟ କରିବ। ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ୟୁନିଟ୍ 1, 2, 3ର ସମ୍ପୂର୍ଣ୍ଣ ନୋଟ୍ସ, ଯେତେ ବି କବିତା ଅଛି, ସବୁ ଆମେ ଆଲୋଚନା କରିସାରିଛେ। ଯଦି ତୁମେମାନେ ତାହା ଦେଖିନାହ, ତୁମେମାନେ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ଚେକ୍ କରିପାରିବ, ନହେଲେ ମୁଁ ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ତୁମେମାନେ ସେଠୁ ମଧ୍ୟ ଯାଇକି ଦେଖିନେବ। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଥମେ ଆମେ ଆଲୋଚନା କରିବା କବି ପରିଚୟ ବିନୋଦ ଚନ୍ଦ୍ର ନାୟକଙ୍କ ବିଷୟରେ, ଯିଏକି ଓଡ଼ିଆ ସାରସ୍ୱତ କବିତା ରାଜ୍ୟରେ ଗାଁକୁ ନେଇ, ମାଆକୁ ନେଇ, ମାଟିକୁ ନେଇ, ଏ ମଶାଣିକୁ ନେଇ, ଧୂଳି ଧୂସରିତ ସଡ଼କକୁ ନେଇ କବିତା ଗଢ଼ିବାରେ ସିଦ୍ଧହସ୍ତ କବି ବିନୋଦ ଚନ୍ଦ୍ର ନାୟକ ଜଣେ ଯଶସ୍ୱୀ ଓ ଆଗଧାଡ଼ିର ସ୍ରଷ୍ଟା, ଯାହାଙ୍କର ଗ୍ରାମପଥ କବିତାଟି ଏକ ଦେଦୀପ୍ୟମାନ ଦୀପଶିଖା। କବିଙ୍କ ପ୍ରଥମ ପାଦ ପଡ଼େ 1919 ମସିହା ସୁନ୍ଦରଗଡ଼ ଜିଲ୍ଲା ତେଲିପାଲି ଗ୍ରାମରେ। ଏକ ସୁନ୍ଦର ପ୍ରାନ୍ତୀୟ ପଲ୍ଲୀ ଘେରାରେ ତାଙ୍କର ବାଲ୍ୟ ଯୌବନାବସ୍ଥା ଅତିବାହିତ ହୋଇଥିଲା, ଯାହାର ସ୍ପଷ୍ଟ ପ୍ରତିଫଳନ ଗ୍ରାମପଥ କବିତା। କବି ବିନୋଦ ଚନ୍ଦ୍ର ନାୟକ ପାଟନା ବିଶ୍ୱବିଦ୍ୟାଳୟରୁ ଉଭୟ ଇଂରାଜୀ ଓ ଓଡ଼ିଆରେ ସ୍ନାତକୋତ୍ତର ଉପାଧି ଲାଭ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କ ସାରସ୍ୱତ ବ୍ୟକ୍ତିତ୍ୱକୁ ସମ୍ମାନିତ ସ୍ୱରୂପ ସମ୍ମାନଜନକ ଡିଲିଟ୍ ଉପାଧିରେ ଭୂଷିତ କରିଛନ୍ତି। 1950ରୁ ଅର୍ଦ୍ଧଶତାବ୍ଦୀର ଅର୍ଦ୍ଧକାଳ ଧରି ସେ ବହୁ ଶିକ୍ଷାନୁଷ୍ଠାନରେ ଅଧ୍ୟାପନାର ଗୌରବ ପ୍ରାପ୍ତ ହୋଇଛନ୍ତି। ଏବେ ଆମେ ବିଷୟ ପ୍ରସଙ୍ଗ ଜାଣିବା। ଗ୍ରାମପଥ କବିତାରେ କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମ୍ୟ ଜୀବନର ଚିତ୍ର ମାଧ୍ୟମରେ ଗ୍ରାମପଥର ସୁନ୍ଦର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। ନିତିଦିନିଆ ଜୀବନରେ ଗାଉଁଲି ପରିବେଶରେ ସାଧାରଣ ମଣିଷଟିଏ ଏକ ସାର୍ଥକ ଅନୁଭବ ହେଉଛି ଗ୍ରାମପଥ। କବି ନିଜ ମାଟିକୁ ପରଖିଛନ୍ତି, ଆକାଶକୁ ଚିହ୍ନିଛନ୍ତି। ଗାଁ ସଡ଼କଟି କେଉଁ ଦିଗନ୍ତକୁ ସୁଦୂର ପ୍ରସାରିତ ହୋଇ ଲମ୍ବି ଯାଇଛି। କବି କହିଛନ୍ତି, ମୋ ଗାଁର ଦୂର ତାଳବଣ ଆକାଶକୁ ରହି ରହି ମାଟିର ସମସଙ୍ଗୀତ ଶୁଣାଯାଉଥାଏ। ଯେଉଁଠାରେ ଦିଗବଳୟ ଶେଷ ହୋଇଛି, ସେଇଠି ମୋ ଗାଁର ସରୁ ସଡ଼କ ଆରମ୍ଭ ହୋଇଛି। ଆହୁରି ମଧ୍ୟ କବି ମନକୁ ଆକର୍ଷିତ କରିଛନ୍ତି ତାଙ୍କ ଗାଁର କ୍ଷେତ। ଗାଁ ଚତୁଃପାର୍ଶ୍ୱ କ୍ଷେତରେ ଥିବା ସବୁଜ ଶ୍ୟାମଳ ବନାନୀ, ଅରଣ୍ୟାନୀ, କାଶତଣ୍ଡି ଫୁଲ ସବୁ ସତେ ଯେପରି ଋତୁ ଆଗମନୀର ଶୁଭ ସନ୍ଦେଶ ପ୍ରଦାନ କରୁଛନ୍ତି। ବେଣାବୁଦାରେ ସମଗ୍ର ଅଞ୍ଚଳ ପରିପୂର୍ଣ୍ଣ, ଯେଉଁଠି ଜଟିଳ ପାଟର ଧାରେ ଧାରେ ବେଣାବୁଦା ସହ କାଶଫୁଲ ଶୋଭା ପାଉଛି। ଏହି ସବୁ ବିସ୍ତୀର୍ଣ୍ଣ ପାଟଭୂମିକୁ ପାର ହେଲେ କବିଙ୍କର ମାମୁଁ ଗାଁ ଦିଶେ। ପଥର ସେପାଖେ ହରଡ଼ ଓ ବୁଟ ଫସଲରେ ଶ୍ୟାମଳ ସବୁଜ ପଡ଼ିଆ ହସି ଖେଳୁଛି। ଆହୁରି ଅନତି ଦୂରକୁ ଗୋରୁଗୋଠମାନ ଓ ଚାରଣଭୂମି। ଝଙ୍କା ଶିଉଳି ଗଛରେ ବସି ତାର ପ୍ରିୟତମକୁ ବାହୁନୁଥିବା କପୋତୀ କହୁଥାଏ, ଉଠରେ ପୁତା ଉଠ, ପୂରିଲାଣି ମାଣ। ଅର୍ଥାତ୍ ବୟସର ଅପରାହ୍ନରେ ଯେତେବେଳେ ଆୟୁ ପୂରିଗଲେ ଯମ ଘେନିଯାଏ, ଏଠି ଠିକ୍ କବି ଏଠାରେ ଏକ ଲୋକବାଣୀ ପ୍ରୟୋଗ କରିଛନ୍ତି। ବାସ୍ତବରେ ଏହା ଏକ ମୃତ୍ୟୁ ଚେତନାର ଏକ ସୁନ୍ଦର ଝଲକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏପାଖରେ ସୁନ୍ଦର ପୁଷ୍କରିଣୀ ଓ ସେପାଖରେ ଗାଧୁଆ ତୁଠ, ଯେଉଁଠି ନିତିଦିନ ଗୋଡ଼ ଘଷି ମାଜି ଗାଧାଏ। ଅନ୍ୟ ଅର୍ଥରେ କହିଲେ କଇଁ ଏକ ଜଳଜ ଉଦ୍ଭିଦ ଯିଏ ପାଣିରେ ଫୁଟେ, ଯାହାର ନାଁ କୁମୁଦିନୀ, ଯିଏ ଚନ୍ଦ୍ରପ୍ରିୟା। ଚାନ୍ଦିନୀ ରାତିରେ ଚନ୍ଦ୍ର ସହିତ ଟୁପୁଟୁପୁ କଥା ହୁଏ। ସେ ଫୁଲର ପୋଖରୀ ଗାଧୁଆ ତୁଠର ବର୍ଣ୍ଣନା କରି ସତରେ ତାଙ୍କର ପଲ୍ଲୀଭୂମି ପ୍ରତି ପ୍ରେମର ଗଭୀରତାକୁ ବ୍ୟକ୍ତ କରିଛନ୍ତି। କୂଳ ଭୁଆସୁଣୀ ପାଦର ପାହୁଡ଼ାକୁ ସୁନ୍ଦର କରି ଘଷିମାଜି ଚିକ୍କଣ କରୁଥାଏ। ତାର ମୁକୁଳା କଳା ରଙ୍ଗର କେଶଗୁଚ୍ଛକୁ ଆହୁରି ସୁସ୍ଥ ଓ ସୁବାସିତ ରଖିବା ପାଇଁ ବେଣୀରେ ମେଥି ଦେଇ ଧୋଇଦିଏ। ଗ୍ରାମାଞ୍ଚଳର ଏକ ପରିଚିତ କେଶ ଉପଚାର ଉପାଦାନ ତଥା ତଥ୍ୟ କବି ପ୍ରକାଶ କରିଛନ୍ତି।
ଆହୁରି ମଧ୍ୟ ଶ୍ରୀଯୁକ୍ତ ନାୟକ ଦେଖୁଛନ୍ତି, ପ୍ରତ୍ୟୁଷରୁ ଉଠି କୂଳ ଭୁଆସୁଣୀ ପୁଷ୍କରିଣୀରେ ସ୍ନାନ କରେ। ତା'ର ନଣନ୍ଦ ଭାରି ଚତୁରୀ। ଚହଳା ପାଣିର ଢେଉରେ ନିଜର ମୁଖକୁ ଦେଖେ ଓ ଗେଲରେ ଗେଲରେ ନିଜ ମୁହଁରେ ହଳଦୀ ଲଗାଏ। କବିଙ୍କ ଭାଷାରେ ନଣନ୍ଦ ତାହାର ଅଧିକ ଚତୁରୀ ଗାଲରେ ହଳଦୀ ମାଖେ, ହଲିଲା ପାଣିରେ ମୁହଁର ଛାଇକୁ ଦେଖେ। ପଲ୍ଲୀଚିତ୍ରର ପ୍ରତ୍ୟକ୍ଷଦର୍ଶୀ ଅନୁଭୂତିକୁ ଜୀବନ୍ତ ଗଢ଼ିବାରେ ସେ ସିଦ୍ଧହସ୍ତ, ଏହା ନିଃସନ୍ଦେହ। କବି କହିଛନ୍ତି, ପ୍ରତିଯୋଗିତାମୂଳକ ସଂଗ୍ରାମରେ ପୋଇଶାଗ ଓ ପାଣିକଖାରୁର ଲତା ମୋ ଗାଁ ଘର ଚାଳିଆ ମଥାନରେ ଯୁଦ୍ଧ କରୁଛନ୍ତି। ନିଜ ନିଜ ପରିସରକୁ ବ୍ୟାପ୍ତ କରିବାରେ ଦୁହେଁ ବ୍ୟସ୍ତ। ଯେତେବେଳେ ସେଇଠି ଫୁଲ ଫୁଟି ଆସେ, ମୋ ଗୃହାନନ୍ଦକୁ ସୁନ୍ଦର ପ୍ରକୃତିର ଚିତ୍ର ଅଙ୍କନରେ ସାହାଯ୍ୟ କରିଥାଏ। ଘର ଅଗଣାରେ ଥିବା ସଜନା ଗଛକୁ ସଜନା ଛୁଇଁ ଓ ଫୁଲ ବେଳେବେଳେ ଟିକି ଟିକି ତାରାଫୁଲ ପରି ଅଗଣାକୁ ଝରିପଡ଼ନ୍ତି। ସତେ ଯେପରି ଆକାଶରୁ ଉଲ୍କାପିଣ୍ଡ ଖସିପଡ଼ିବାର ପ୍ରତୀୟମାନ ହୁଏ। ଏପଥେ ବାଡ଼ି ପଟରେ ଅପରାଜିତା ଫୁଲ ଖିଲି ଖିଲି ହସି ଅନେକ ସୌନ୍ଦର୍ଯ୍ୟ ଦିଶେ। କବି ରୂପକଳ୍ପ ଓ ଚିତ୍ରକଳ୍ପର ପ୍ରୟୋଗ କରି ପ୍ରକୃତି ଚିତ୍ରଣର ଯଥାମାନ୍ୟ ସମ୍ମାନ ଦର୍ଶାଇଛନ୍ତି। ଗ୍ରାମ୍ୟ ଲଲନାଟିଏ ସକାଳୁ ଉଠି ତରତର ହୋଇ ନିଜର ନିତ୍ୟକର୍ମ ସାରି ଗୃହ ବାହୁଡ଼ା ହୁଏ। ଘରକୁ ଫେରୁଥିବା ବେଳେ ତା'ର ଓଦା ଜୁଡ଼ୁବୁଡ଼ୁ ପୋଷାକରୁ ଝରିପଡ଼ୁଥିବା ଜଳ ନିର୍ଗତ ପାଦ ପର୍ଯ୍ୟନ୍ତ ହେଉଥାଏ। ମାଟିରେ ତା'ର ପାଦର ମାନଚିତ୍ର ଆପେ ଆଙ୍କିତ ହୋଇଯାଏ। କବିଙ୍କ ମନ ତାକୁ ମା ବୋଲି ଡାକିବାକୁ ପ୍ରାଣାତୁର ହୁଏ, କାହିଁକିନା ସେ ପୃଥିବୀ ପରି ସହନଶୀଳା, ସର୍ବସହା। ଜୀବନରେ ସେ କେବେ ନିଏନା, କେବଳ ଦେଇ ଚାଲିଥାଏ। ଦେବାରେ ହିଁ ତା'ର ପରମ ଆନନ୍ଦ। ତା'ର ନୟନ ଯୁଗଳେ ଶହ ଶହ ଯୁଗର କରୁଣ ବେଦନା ଲେଖା ହୋଇଥାଏ। ତା'ର ଆପତ୍ୟ ପାଇଁ, ପରୋପକାର ପାଇଁ ଅନ୍ୟକୁ ସୁଖ ବାଣ୍ଟି ନିଜେ ଦୁଃଖରେ ରହିବା କେତେ ଯେ ମହିମାଯୁକ୍ତ, କେବଳ ସେ ହିଁ ବୁଝିଛି। ତେଣୁକରି କବି ବିନୋଦ ଚନ୍ଦ୍ର ନାୟକ ତାଙ୍କ ପାଦତଳେ ନତମସ୍ତକ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବାସ୍ତବରେ ପଲ୍ଲୀମାଟି, ଓଡ଼ିଶା ମାଟି ଅନ୍ୟ ପ୍ରଦେଶ ତୁଳନାରେ ନିହାତି ଦରିଦ୍ର ହେବା କଥା ଏକ ଅପ୍ରିୟ କଠୋର ସତ୍ୟ। ଏହି କାରଣରୁ ଗ୍ରାମ୍ୟ ତରୁଣଟିଏ ନବବିବାହିତ ପତ୍ନୀକୁ ଘରେ ରଖି ଜୀବିକା ଅନ୍ୱେଷଣରେ ବିଦେଶଗମନ କରେ। ଗ୍ରାମପଥର ସଜଳ ସ୍ମୃତିରେଖାକୁ ଛାଡ଼ି ଗାଁର ନବ ଉଦୀୟମାନ ଯୁବକ ବିଦେଶ ଚାଲିଯାଏ ଏବଂ ତା'ର ଲେଉଟା ପଥକୁ ବିରହବିଧୁରା ନୂତନ ଘରଣୀ ଆକୁଳତାର ସହ ଚାତକ ପକ୍ଷୀଟିଏ ପରି ବାଟ ଚାହିଁ ରହିଥାଏ। କବି ଉପସ୍ଥାପନା କରିଛନ୍ତି ଓଡ଼ିଆ ଘରର ପ୍ରଥା ଓ ପରମ୍ପରାକୁ। ଓଡ଼ିଆ ସଂସ୍କୃତି କହେ, କାକକୁ ତଣ୍ଡୁଳ ଦେଲେ, ଚାଉଳ ଦେଲେ ଦୂର ବିଦେଶର ଅତିଥି ଅଭ୍ୟାଗତ ଆସିବାର ସମ୍ବାଦ କାକ ପ୍ରଦାନ କରେ। ଆଧାର ଖାଇବାର ଲୋଭରେ ନିଶାରେ କେବଳ ରାଉ ରାଉ ହେଉଥାଏ ବୋଲି କବି ଚତୁରତାର ସହ ପ୍ରକାଶ କରିଛନ୍ତି। ଗାଁ ମୁଣ୍ଡରେ ବସିଥିବା ବୁଢ଼ୀ ଠାକୁରାଣୀ ନବାଗତା ତରୁଣୀ ବେଦନା ବୁଝେନା। କେତେ ମୁଣ୍ଡ ପିଟିଛି ପଥର ଦେହରେ ପତିଙ୍କ ଶୀଘ୍ର ଫେରିବାର ପ୍ରାର୍ଥନାରେ। କବି ନିଜ ଗ୍ରାମ୍ୟ ପରିବେଶର ଏକ ସୁନ୍ଦର ଦୃଶ୍ୟକୁ ଅବଲୋକନ କରି ଚମତ୍କାର ବକ୍ତବ୍ୟଟିଏ ଅବତାରଣା କରିଛନ୍ତି। ଏହି ପଥରେ ହିଁ ତ ନୂତନ ବଧୂଟିଏ ବୋହୂ ହୋଇ ଆସିଥାଏ। ତା' ବୁକୁରେ ସମସ୍ତ ଅନ୍ତରର ବେଦନାକୁ ଚାପିଧରି ସ୍ନେହ, ମମତା ଓ ସୁଖର ମଧୁକୁ ବିତରଣ କରେ। ସମସ୍ତଙ୍କ ପାଇଁ ସେ ହୁଏ ସ୍ନେହଶୀଳା, ଆଦରଣୀୟ। ପୁଅ, ଝିଅ, ନାତି, ନାତୁଣୀ ସମସ୍ତଙ୍କୁ ଛାଡ଼ି ସେଇ ପଥର ଧାରେ ଧାରେ ଛଅ କାଠ କୋକେଇରେ ମଶାଣିପଦାକୁ ଯାଏ। ତେଣୁ କବି କହିଛନ୍ତି, ଯିଏ ଗାଁକୁ ଆସେ ଏ ପଥ ତା'ର ସାକ୍ଷୀ ଏବଂ ଯେ ଚାଲିଯାଏ ତା'ର ଚିରଦିନର ସହୃଦୟର ସଖା ପ୍ରାଣ ବନ୍ଧୁ।
ଯଥା: ଆସିବା ଜନର ସାକ୍ଷୀ ଏ ପଥ, ଫେରିବା ଜନର ବନ୍ଧୁ। ଜହ୍ନର ରୂପେଲି ଜ୍ୟୋତ୍ସ୍ନା କିରଣ ଏ ପଥକୁ ଯେତେବେଳେ ଛୁଇଁ ଛୁଇଁ ଯାଏ, ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇପଡ଼େ କବିଙ୍କର ଜନ୍ମଭୂମି। କୁମାର ପୂର୍ଣ୍ଣିମାର ସେ ଦ୍ୱିତୀୟ ଜହ୍ନ, ଯେଉଁ ଜହ୍ନ ଜ୍ୟୋତ୍ସ୍ନାମୟ ଓ ମୟ କୁମାରୀମାନଙ୍କ ମିଳିତ କଣ୍ଠରେ ପଲ୍ଲୀମାଟିକୁ ବେଶ୍ ରୋମାଞ୍ଚକ କରିଥାଏ। ସେ ଦେଖୁଛନ୍ତି ରାତିର ଶୟନ ପାଇଁ ତରୁଣ ଯାଏ ଜଗିବା ପାଇଁ ଫସଲ ସୁରକ୍ଷାରେ। ସବୁଜ ପ୍ରାନ୍ତର ଡେଇଁ ଡେଇଁ ଭସାଣି ମେଘର ଛାୟା ଏ ମୁଣ୍ଡକୁ ସେ ମୁଣ୍ଡକୁ ଭାସି ବୁଲୁଛି ବୋଲି ନିଶ୍ଚିତ ଭାବରେ ଋତୁର ଏକ ଦୃଶ୍ୟକୁ କବି କଲମରେ ରୂପାୟିତ କରିଛନ୍ତି। ଅନ୍ୟ ଏକ ସ୍ମୃତିର ଫୁଆରକୁ ଫିଟେଇ କବି ଲେଖୁଛନ୍ତି, ଗାଁର ଆଲୋଡ଼ା କିଶୋରୀଟିଏ ମାଆକୁ ଛାଡ଼ି ତା'ର ପରିଚିତ ବିଲ ବଣ ପଥକୁ ଛାଡ଼ି ଚାଲିଯାଉଥିବାରୁ ତାଙ୍କ ମାଆଙ୍କ ଆଖିରେ ଅମାନିଆ ଲୁହ ବୋଲି ମାନୁନାହିଁ। ମା' ତା'ର ଆଖିର ଲୁହକୁ ପଣତରେ ପୋଛୁ ପୋଛୁ ଅନ୍ୟ ଧାରେ ଲୁହ ଅନବରତ ବହି ଆସନ୍ତି ମାନେନି, ସତେ ଯେପରି ସେ ବନ୍ୟା ରଚନା କରିବାରେ ପ୍ରତିଜ୍ଞାବଦ୍ଧ। କବିଙ୍କର ଭାଷାରେ, ମା' ପଣତେ ବନ୍ୟା ରଚଇ ଅମାନିଆ ଆଖି ଲୁହ, ଛାତି ଫାଟିଯାଏ କ୍ରନ୍ଦନେ ତାର ବିଧାତା କିପାଇଁ ଏ ବିଧାନ କଲା କୁହ। ଅଯୁତ ଯୁଗର ସ୍ୱପ୍ନର ସ୍ମୃତିକୁ ଏ ପଥ ତା'ର ଛାତିରେ ଚିରି ଲେଖିଥାଏ। ଯେଉଁ ଝିଅ ଏ ଗାଁ ମାଟିରେ ହସି ଖେଳି ବଢ଼ିଥାଏ, ପର୍ବପର୍ବାଣୀରେ ସାମିଲ ହୋଇ ଗାଁ ପୋଖରୀରେ ଗାଧେଇଥିଲା, ନବବିବାହିତ ନାରୀ ତା'ର ଚୂଡ଼ା ନଣନ୍ଦ ସହ ଘରକୁ ଫେରିବାର ମନୋରମ ଦୃଶ୍ୟ ସୃଷ୍ଟି କଲା, ଆଜି ସେ ଗ୍ରାମାନ୍ତର ହେବ। ଗ୍ରାମର ଶାଗୁଆ ରଙ୍ଗର ବିଳନରେ ଏ ପଥ ବେଳେବେଳେ ଶିଶୁଟିଏ ପରି ଘୁମେଇ ପଡ଼େ। ଆକାଶର ଅଗଣାରେ ସତେ ଯେମିତି ଏକ ଛାୟାପଥଟିଏ ତିଆରି କରିଛି। ଗ୍ରାମ୍ୟ ଝରଣାକୁ ଆଲିଙ୍ଗନ କରି ସତେ ଯେମିତି ଏ ପଥ ସ୍ୱର୍ଗର ସୀମାକୁ ଅତିକ୍ରମ କରିବାରେ ବ୍ୟସ୍ତ ପ୍ରତୀୟମାନ ହୁଏ। ସନ୍ନ୍ୟାସୀଟିଏ ସଂସାରର ସମସ୍ତ ମାୟା, ମୋହ, ଲୋଭ, ଭୋଗକୁ ବର୍ଜନ କରିବା ଦୃଶ୍ୟ କବିଙ୍କ ଗ୍ରାମ୍ୟପଥ ମହାଶୂନ୍ୟରେ ବିଲୀନ ହେବାକୁ ଚାହେଁ। ଏଠାରେ କବି ବିନୋଦ ଚନ୍ଦ୍ର ନାୟକ ଗ୍ରାମପଥାକୁ ସୁନ୍ଦର ସନ୍ନ୍ୟାସୀ ସହ ତୁଳନା କରିଛନ୍ତି। ଶେଷ ପଂକ୍ତିରେ କବି କହିଛନ୍ତି, ହେ ଗ୍ରାମପଥ, ତୋହରି ବୁକୁରେ ଏ ପଥ ତାର ସାକ୍ଷୀ ହସି ଖେଳି ଲୁହଲୁହାଣ ହୋଇ ବଞ୍ଚିଛି। ମୋର ତମାମ ବାଲ୍ୟ, ଯୌବନ, ଅତୀତ, ବର୍ତ୍ତମାନ ବାର୍ଦ୍ଧକ୍ୟରେ ମୁଁ ଉପନୀତ। ତଥାପି ମୁଁ ତୋତେ ବନ୍ଦନା କରୁଛି, କାହିଁକିନା ବାଳକ ବେଳର ସାଥୀ ତୁ ଏବଂ ବାର୍ଦ୍ଧକ୍ୟ ବେଳର ତୁ ବାରଣାସୀ। ହେ ବନ୍ଦନୀୟ ଅୟୁତ ଗ୍ରାମପଥ, ତୋତେ ଅୟୁତ ଦଣ୍ଡବତ। ଶେଷକୁ କବି ନିଜକୁ ଭିକ୍ଷାର୍ଥୀ ମନେକରି ଅହରହ କଷ୍ଟ, ପୀଡ଼ା, ଯାତନା ଭୋଗୁଥିବା ଏକ ପାଥେୟ ବିହୀନ ପଥିକ ବୋଲି ବକ୍ତବ୍ୟ ବାଢ଼ିଛନ୍ତି। ଜୀବନଟା ବାସ୍ତବରେ ଏକ ଦୁରୂହ ବ୍ୟାପାର। ଏବେ ଅଛି, ଏବେ ନାହିଁ। କବି ପ୍ରଶ୍ନ କରିଛନ୍ତି, ହେ ମୋର ପ୍ରିୟ ସାଥୀ, ତୁ କହିଦେ ଥରେ ସ୍ପଷ୍ଟ ଭାବରେ ଏ ପ୍ରାଣର
ପିଣ୍ଡ ଚାଲିଯିବ।
ମୁହୂର୍ତ୍ତ ଏ ମିଛିମିଛିକା ଜୀବନ ଖେଳରେ କ୍ଷଣଭଙ୍ଗୁର ତନୁ ଉପରେ ଖଇ ଓ ତୁଳାରେ ସଜେଇ ଧବଳ କରି
ରାମ ନାମ ସତ୍ୟ ହେ ମହାମନ୍ତ୍ରରେ ତୋରି ଶ୍ମଶାନ ତୀରେ ତୀରେ ଚାଲିଯିବି।
ଏହା ଥିଲା ଗ୍ରାମପଥର ସମ୍ପୂର୍ଣ୍ଣ ସାରମର୍ମ। ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ନୋଟ୍ସ। ଏହାକୁ ପଢ଼ିଲେ ତୁମେ ଯେକୌଣସି ପ୍ରଶ୍ନ 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ କି 8 ମାର୍କ ଆସୁ, ତାହା ତୁମେ ଲେଖିପାରିବ। ଆଶା କରୁଛି ଏହା ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର।